ଖାଇବା ବନେଇଲା ବେଳେ ମୁଁ ପୁରା ଧ୍ୟାନ ରଖିଥିଲି, ତ ସେଥିରେ ବିଷାକ୍ତ ଜିନିଷ କୋଉଠୁ ଆସିବ? ତା ଛଡ଼ା ସେସବୁ ମାଙ୍କ ପ୍ରସାଦ ନା, ତ ବିଷାକ୍ତ ଜିନିଷ ଆସିବାର କୌଣସି ଚାନ୍ସ ହିଁ ନାହିଁ। ତେଣୁ ନିଶ୍ଚୟ କିଛି ଅଲଗା ଜିନିଷ ହେଇଥିବ।
କାରଣ କେବଳ ଗୋଟେ, ଆଉ ସିଏ ହେଉଛି ପଏଜନ୍। ଦେଖନ୍ତୁ ପଟ୍ଟନାୟକ ବାବୁ, ଆଇନ ଆଣ୍ଡ ରୁଲ୍ସ ବିଷୟରେ ଆପଣ ତ ଭଲ ଭାବରେ ଜାଣିଛନ୍ତି। ମୁଁ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛି, ବଟ୍ ଏଇଟା ହେଉଛି ପୋଲିସ କେସ୍। ଗୋଟେ କି ଦୁଇଟା ନୁହେଁ, ନଅ ନଅଟା ପିଲା ବର୍ତ୍ତମାନ ଜୀବନ ଆଉ ମରଣ ସହିତ ଫାଇଟ୍ କରୁଛନ୍ତି। ତେଣୁ ଆପଣ ପୋଲିସକୁ ଇନଭେଷ୍ଟିଗେସନରେ ହେଲ୍ପ କରନ୍ତୁ।
Police?
But I am sorry, ଆମେ ପୋଲିସକୁ ଇନଫର୍ମ କରିବା ପାଇଁ ବାଧ୍ୟ ହେଲୁ।
ତୁଷାର, ତୁଷାର, ମୋତେ ବହୁତ ଡର ଲାଗୁଛି। ଏସବୁ କ'ଣ ହେଇଗଲା? ପିଲାମାନେ ଠିକ୍ ତ ହେଇଯିବେ ନା?
ତମେ ବ୍ୟସ୍ତ ହୁଅନି, ପିଲାମାନଙ୍କର କିଛି ବି ହବନି।
ହଁ ଦିଦି, ତୁ ଜମାରେ ବି ଡରନି। ଦେଖ, ପିଲାମାନେ ଭଲ ହେଇଯିବେ। ପ୍ଲିଜ୍ ଦିଦି, ଡରନି।
ତାରିଣୀ, ଏସବୁ କେମିତି ହେଲା? ରୋଷେଇର ସବୁ ଦାୟିତ୍ୱ ତ ତମେ ନେଇଥିଲ, ତାହେଲେ ଖାଦ୍ୟରେ ପଏଜନ ଆସିଲା କୋଉଠୁ?
ଦାଦା, ଦାଦା, ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ମୁଁ ଖାଇବା ବନେଇଥିଲି ସତ, କିନ୍ତୁ ବହୁତ ଜଗି ରଖିକି ବନେଇଥିଲି। ସେଥିରେ ପଏଜନ୍ କୁଆଡ଼ୁ ଆସିଲା ମୁଁ କିଛି ବି ବୁଝିପାରୁନି।
ସେ କିଛି ବୁଝିବା ଆଗରୁ ଆମ କାମ ଅଲରେଡ଼ି ସରିଯାଇଥାଏ। ସେପଟେ ସେ ଛୁଆଙ୍କର ଜୀବନ ଯିବ, ଆଉ ଏପଟେ ତାରିଣୀର ମୃତ୍ୟୁର କାଉଣ୍ଟଡାଉନ୍ ଷ୍ଟାର୍ଟ ହେବ। ଦେଖିଲୁ ତ ମୋ ଗେମ୍ କେମିତି କାମ ଦେଲା? ଏବେ ସ୍ୱୟଂ ଭଗବାନ ବି ଆସିଲେ ତାରିଣୀକୁ କେହି ବି ବଞ୍ଚେଇ ପାରିବେ। ଗୋଟେ ନୁହେଁ ବରଂ ନଅ ନଅଟା ଛୁଆଙ୍କର ମର୍ଡର କେସ୍ରେ ତାରିଣୀ ଜେଲ୍ ଯିବ। ତୁ ଆଉ ତୋ ସ୍ୱାମୀ ମିଶିକି ମୋ ଉପରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ର ଚାର୍ଜ ଲଗେଇଥିଲ ନା ତାରିଣୀ? ଏବେ ମୁଁ ତୋତେ ଏମିତି ଫସେଇଛି ଯେ ତୋତେ ସେଠୁ କେହି ବି ମୁକୁଳେଇ ପାରିବେନି।
ୱାଓ, ଗୋଟେ ଗୁଳିରେ ଦିଟା ଶିକାର, ବାह! ସେପଟେ ତାରିଣୀ ଜେଲରେ ବସି କାନ୍ଦିବ, ଆଉ ଏପଟେ ମୁଁ ତା ଭଉଣୀ ତାରାକୁ ଆଶ୍ୱାସନା ଦେବି। ଦେଖ, ଏବେ ମୋ ରାସ୍ତା ପୁରା କ୍ଲିୟର। ତାରିଣୀ ହଟିଗଲା ପରେ ତାରା ମୋର ହେଇଯିବ, କେବଳ ମୋର।
ରଣବୀର, କ'ଣ କହିଲୁ? ତାରା ତୋର ହବ? ମତେ ଗୋଟେ କଥା କହ, ମୁଁ ତୋତେ ସେଠିକି ତାରାକୁ ମାରିବା ପାଇଁ ପଠେଇଥିଲି ନା ତାକୁ ନିଜର କରିବା ପାଇଁ? ହେଁ, ଏମିତି ବେକାର କଥା ମୁଣ୍ଡକୁ କେମିତି ଆସିଲା?
ଇ କଥା କ'ଣ କି ତ୍ରିଷା ମ୍ୟାଡ଼ାମ, ତାରା ଗୋଟେ ଏମିତି ଝିଅ ନା, ନ ଚାହିଁଲେ ବି ମୁଣ୍ଡକୁ ଆସିଯାଉଛି। ଆଉ ଏ ରଣବୀର ଏତେ ଜଲ୍ଦି କାହାକୁ ମୁଣ୍ଡରୁ କାଢ଼ି ପାରିନି। ଏବେ ତ ସେ ପ୍ରତି ମୁହୂର୍ତ୍ତରେ ମୋ ମୁଣ୍ଡ, ମୋ ମନ ସବୁଆଡ଼େ ଅଛି। ମୁଁ ତାକୁ ଇଗ୍ନୋର କରିପାରିବିନି। ଦେଖ ମ୍ୟାଡ଼ାମ, ତମର ଆଉ ମୋର ଡିଲ୍ ହେଇଥିଲା କି ତରୁଣ ଲାଇଫରୁ ତାରାକୁ ସବୁଦିନ ପାଇଁ ହଟେଇବା, ଆଉ ଫାଇନାଲି ସେୟା ହେଇଗଲା।
ତରୁଣ ଆଉ ତାରାର ଅଲରେଡ଼ି ବ୍ରେକଅପ୍ ହେଇସାରିଛି। ତରୁଣ ତାରାକୁ ଏବେ ବହୁତ ଘୃଣା କରେ, ଆଉ ସେଇ ଘୃଣା କେବେ ବି ଭଲ ପାଇବାରେ ପରିଣତ ହେଇପାରିବନି। ତାରା ଏବେ କେବଳ ମୋର ହବ, କେବଳ ମୋର। ଆଉ ଗୋଟେ କଥା ମନେ ରଖ ମ୍ୟାଡ଼ାମ, ତାରା ଦେହରେ କେବେ ହାତ ଦେବାକୁ ଚେଷ୍ଟା ବି କରିବନି, ନହେଲେ ମୋଠୁ ଖରାପ କେହି ହେବେନି।
ରଣବୀର, ତୁ ସେ ତାରା ପାଇଁ ମୋ ସହିତ ଏମିତି କଥାବାର୍ତ୍ତା କରୁଛୁ?
ହଁ ମ୍ୟାଡ଼ାମ, ଏବେ କେବଳ କଥା ହେଉଛି। ଯଦି ତାରାର କିଛି ହୁଏ ତ ସଡ଼କୁ କଥା ହେବିନି, କାମରେ କରିକି ଦେଖେଇବି। ଦେଖ, ତମ କାମ ତମେ କରୁଛ, ଆଉ ଏବେ ମୋ କାମ ମତେ କରିବାକୁ ଦିଅ। ତା ଛଡ଼ା ଏବେ ତମ ରାସ୍ତାର କଣ୍ଟା ହଟିବାକୁ ଯାଉଛି, ତ ସେ ଖୁସିକୁ ଏନ୍ଜୟ କର, କିନ୍ତୁ ମୋ ରାସ୍ତାରେ ଆସିବାକୁ ଜମାରୁ ଚେଷ୍ଟା ବି କରନି। ମୁଁ ଯାଉଛି, ମୋ ତାରାକୁ ସହାନୁଭୂତି ଦେଖେଇବି, ବିଚାରୀ ବହୁତ ଭାଙ୍ଗି ପଡ଼ିଛି। ମନ ମୋ ଖୋଜୁଥିଲା ଯେମିତିକା ମନଟିଏ, ପାଇଛି ସେମିତିକା ଛନ ଛନ ଜହ୍ନଟିଏ।
ତାରିଣୀ, ତାରିଣୀ, କ'ଣ ହେଲା?
ମୋ ଛୁଆର ଜୀବନ ନେଇ ଏଠି ସକେଇ ହେଉଛୁ। ତୋ ପରି ମଣିଷର ବଞ୍ଚିବାର କୌଣସି ଅଧିକାର ନାହିଁ।
ସମସ୍ତେ ତାକୁ ମାରି ମାରି ଜୀବନରେ ମାରିଦିଅ। ଇଏ ଆମ ଛୁଆମାନଙ୍କର ଜୀବନ ନେଇଛି।
ଦେଖନ୍ତୁ, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ପିଲାମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ତାଙ୍କର କିଛି ବି ହବନି।
ଆପଣ କ'ଣ ଭାବୁଛନ୍ତି, ଏମିତି ମାରପିଟ କଲେ ଆପଣଙ୍କ ପିଲା ଭଲ ହେଇଯିବେ?
ଆଗ ତାକୁ ଆମ ସାମ୍ନାକୁ ଛାଡ଼, ଆଗ ଆମେ ତା କଥା ବୁଝିସାରୁ।
ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ, ବୁଝନ୍ତୁ ମୋ କଥା।
କେମିତି ଶାନ୍ତ ହବୁ? ଆମ ପିଲା ମରଣ ସହିତ ଲଢ଼େଇ କରୁଛି, ଆପଣ କହୁଛନ୍ତି ଶାନ୍ତ ହୁଅନ୍ତୁ? ଆମ ଭାଗ୍ୟ ଖରାପ ଥିଲା, ଆମେ ବୁଝିପାରିଲୁ ଇଏ ଗୋଟେ ଡାହାଣୀ ଆମ ଛୁଆମାନଙ୍କୁ ଖାଇବାକୁ ଆସିଛି। ତାକୁ ଆମେ ଜମା ବି ଛାଡ଼ିବାନି।
ଦେଖନ୍ତୁ, ଦେଖନ୍ତୁ, ପ୍ଲିଜ୍, ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ୁଛି, ଆପଣମାନେ ପ୍ଲିଜ୍ ଟିକେ ଶାନ୍ତ ହୁଅନ୍ତୁ। ସେପଟେ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ଆପଣମାନେ ଟିକେ ତ ଧୈର୍ଯ୍ୟ ଧରନ୍ତୁ।
କିଛି ଶୁଣା ହବନି।
ଆରେ ରୁହ, ରୁହ, ରୁହ।
ଡକ୍ଟର, ଡକ୍ଟର, ମୋ ଝିଅ କାହିଁ? ସେ କେମିତି ଅଛି? ଠିକ୍ ଅଛି ନା? ତାକୁ ମୁଁ ଘରକୁ ନେଇପାରିବି?
ଡକ୍ଟର, କିଛି ତ କୁହନ୍ତୁ, ଆମ ପିଲାମାନେ କେମିତି ଅଛନ୍ତି?
ଏବେ କିଛି କହିବା ସମ୍ଭବ ନୁହେଁ, କାରଣ ପଏଜନ୍ ପୁରା ବଡ଼ିରେ ସ୍ପ୍ରେଡ୍ କରି ସାରିଛି। ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ କିଛି ବି କହିହେବନି।
ଶୁଣିଲେ ତ ଆପଣମାନେ, ଏବେ ଆମ ପିଲାଙ୍କର ଅବସ୍ଥା କ'ଣ ହେବ କେହି ବି କହିପାରିବେନି। କେବଳ ଏସବୁ ୟାରି ପାଇଁ ହେଇଛି। ଆମ ପିଲାମାନଙ୍କର ଯିଏ ଏମିତି ଅବସ୍ଥା କରିଛି ତାକୁ ଆମେ କେବେ ବି ଛାଡ଼ିବୁନି।
ଆପଣମାନେ ମତେ ଭୁଲ ବୁଝୁଛନ୍ତି। ମୁଁ ସତରେ କିଛି ବି କରିନି। ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି।
ବାସ୍, ତୋର କିଛି କହିବା ଦରକାର ନାହିଁ। ତୁ ଯଦି ଗୋଟେ ପିଲାର ମା ହେଇଥାନ୍ତୁ, ସେ ପିଲା ଯଦି କିଛି ହେଇଯାଏ ତାହେଲେ ବୁଝିପାରିଥାନ୍ତୁ ଗୋଟେ ମାର ମନ କ'ଣ ହୁଏ। ଯିଏ ମା ହିଁ ହେଇନି ସେ କୋଉଠୁ ବୁଝିବ ମାର ମମତା?
ପ୍ଲିଜ ପ୍ଲିଜ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମୋ ଦିଦିକୁ ଏମିତି କୁହନ୍ତୁନି। ତାର କିଛି ବି ଭୁଲ ନାହିଁ, ସେ ସବୁ ଜାଣି ଶୁଣି କରିନି। ପ୍ଲିଜ।
ଏ ତୁ ଚୁପ୍ କର, ତୋର ସଫେଇ ଦେବା କିଛି ଦରକାର ନାହିଁ। ଗୋଟାଏ କଥା ମନେ ରଖ, ଆଜି ତୋ ଭଉଣୀକି ଆମେ ଜିଅନ୍ତା ଜାଳିଦେବୁ।
ଏ ତମେ ଅନେଇଛ କ'ଣ? ତାକୁ ଘୋଷାରି ଆଣ।
ଆରେ ବାह, କି ବଢ଼ିଆ ସିନ୍! ତାରିଣୀ, ତୋତେ ଏଇ ଅବସ୍ଥାରେ ଦେଖି ମନକୁ ବହୁତ ଶାନ୍ତି ମିଳୁଛି। ତୁ ଯାହା କହ ପଛେ ତାରିଣୀ, ଦୁର୍ଗା ମା ତୋ ଡାକ ନୁହଁ, ମୋ ଡାକ ଶୁଣୁଛନ୍ତି।
କିଛି ବି କରିନି। ଛାଡ଼ ଛାଡ଼, ପ୍ଲିଜ ମତେ ମୋ ଦିଦିକୁ ଛାଡ଼ି ଦିଅ, ପ୍ଲିଜ।
ଆଜି ତୋ ଦିଦିକି ଆମଠୁ କେହି ବଞ୍ଚେଇ ପାରିବେନି।
ତମର କିଛି ହେଇନି ତ?
ରୁହନ୍ତୁ, କ'ଣ ଚାଲିଛି ଏଠି? ଆପଣମାନେ ଏସବୁ କ'ଣ କରୁଛନ୍ତି? ଯଦି ତାରିଣୀ ମ୍ୟାଡ଼ାମ କିଛି ଭୁଲ କରିଛନ୍ତି, ସେଥିପାଇଁ ଆଇନ ଅଛି। କାହିଁକି ଆପଣମାନେ ଆଇନକୁ ହାତକୁ ନେଉଛନ୍ତି?
ଦେଖନ୍ତୁ ଅଫିସର, ଆମ ପିଲାମାନେ ମରଣ ସହ ଲଢ଼େଇ କରୁଛନ୍ତି, ଆଉ ଆପଣ?
ମୁଁ ସବୁ ଜାଣିଛି, ଆଉ ସେଇଥିପାଇଁ ଆପଣମାନଙ୍କ ପାଇଁ ମୁଁ ଏଠିକି ଆସିଛି। ପ୍ଲିଜ୍ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ମିସେସ୍ ପଟ୍ଟନାୟକ, ମୋତେ ଏବେ ଆପଣଙ୍କୁ ଆରେଷ୍ଟ କରିବାକୁ ହେବ।
ଇନ୍ସପେକ୍ଟର, ଆପଣ ଏମିତି କରିପାରିବେନି। ଆପଣ ତାରିଣୀକୁ କାହିଁକି ଆରେଷ୍ଟ କରିବେ?
ଇନ୍ସପେକ୍ଟର, ଆପଣ ବୋଧେ ଭୁଲି ଯାଉଛନ୍ତି କାହାକୁ ଆପଣ ଆରେଷ୍ଟ କରିବା ପାଇଁ ଯାଉଛନ୍ତି। ସେ ମୋ ବୋହୂ।
ଦେଖନ୍ତୁ ମିଷ୍ଟର ପଟ୍ଟନାୟକ, ଆଇନ ସମସ୍ତଙ୍କ ପାଇଁ ସମାନ। ଯିଏ ଭୁଲ କରେ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଆଉ ଆପଣଙ୍କ ବୋହୂ ଭୁଲ କରିଛନ୍ତି।
ହେଲେ ଭୁଲ ତ ଏଯାଏଁ ପ୍ରମାଣ ହେଇନି ନା? ଆପଣ କେଉଁ ଆଧାରରେ ମୋ ବୋହୂକୁ ଆରେଷ୍ଟ କରିବା ପାଇଁ ଯାଉଛନ୍ତି?
9 ଜଣ ନିରୀହ ପିଲାଙ୍କୁ ବିଷ ଦେଇ ମାରିବାକୁ ଚେଷ୍ଟା କରୁଥିବା ଅଭିଯୋଗରେ, ଆଉ ଏଇଥିପାଇଁ ଆମ ପାଖରେ କମ୍ପ୍ଲେନ୍ ବି ଅଛି।
ପ୍ଲିଜ୍ ଇନ୍ସପେକ୍ଟର, ଆପଣ ଏମିତି କରନ୍ତୁନି। ଆଟଲିଷ୍ଟ କିଛି ସମୟ ୱେଟ୍ ତ କରନ୍ତୁ।
ତୁଷାର ବାବୁ, ଆପଣ ଜଣେ ଲୟର, ତେଣୁ ମୁଁ ଭାବୁଛି ଆପଣ ଆମକୁ କୋଅପରେଟ୍ କରିବେ ଆଉ ଆଇନକୁ ତା କାମ କରିବାକୁ ଦେବେ।
ହେଲେ ଇନ୍ସପେକ୍ଟର।
ସରି ମିଷ୍ଟର ପଟ୍ଟନାୟକ, ଯାହା କହିବା କଥା ଆପଣ ଥାନାରେ ଆସି କୁହନ୍ତୁ। କନେଷ୍ଟବଳ, ଆରେଷ୍ଟ କର।
ତାରା, ମୁଁ କିଛି ବି କରିନି ତାରା।
ତାରିଣୀ, ତମେ ଜମା ବ୍ୟସ୍ତ ହୁଅନି, ତମର କିଛି ବି ହବନି।
ତୁଷାର, ମୁଁ କିଛି କରିନି। ଦିଦି, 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 ଦିଦି। ସେମାନେ ମୋ ଦିଦିକୁ ନେଇଗଲେ। ପ୍ଲିଜ, ତମେ ତାକୁ ଅଟକାଅ, ପ୍ଲିଜ, ପ୍ଲିଜ, ପ୍ଲିଜ।
ଏବେ ଆସିଲା ଖେଳର ମଜା। ଯା ତାରିଣୀ ଯା, ତୁ ସେଠି ଜେଲରେ ବସି ଲୁହ ଗଡ଼ଉଥା, ଆଉ ମୁଁ ଏଠି ତୋ ଗେହ୍ଲି ତାରାର ଲୁହ ପୋଛୁଥିବି। ଏବେ ତୋ ଗେମ୍ ଏଣ୍ଡ ହେଇସାରିଛି ଆଉ ମୋ ଗେମ୍ ଷ୍ଟାର୍ଟ ହେଇସାରିଛି। Good bye.
ତୁଷାର, ତରୁଣ, ତମମାନେ ଥାନାକୁ ଯାଅ, ଦେଖ କ'ଣ ହେଇପାରୁଛି। ଆମମାନେ ଏଇଠି ଅଛୁ।
କ'ଣ ହେଲା ଅପା? ତୁଷାର କ'ଣ କହିଲେ?
ତାରିଣୀକୁ ପୋଲିସ ଆରେଷ୍ଟ କରି ନେଇଛି।
ହେଲେ ଅପା, କାହିଁକି?
ସେ ଛୁଆମାନଙ୍କୁ ଖାଇବାରେ ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିବା ଅଭିଯୋଗରେ।
ହେ ଭଗବାନ, ଏସବୁ କ'ଣ ହେଇଗଲା?
ମୋ ଛୁଆକୁ ପୋଲିସ ଆରେଷ୍ଟ କରି ନେଇଛି।
ଜେଜେମା, ଜେଜେମା, ବସ ବସ।
କନିକା ଦେବୀ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ତୁଷାର ଓ ତରୁଣ ପୋଲିସ ଷ୍ଟେସନ ଯାଇଛନ୍ତି। ତାରିଣୀ ଜଲ୍ଦି ଘରକୁ ଆସିଯିବ।
ହେଲେ ଏସବୁ ମୋ ପିଲାଙ୍କ ସହିତ କ'ଣ ପାଇଁ ହଉଛି?
ମୁଁ ବି ଠିକ୍ ସେଇ କଥା ବୁଝିପାରୁନି। ଏତେ ବଡ଼ ଖୁସିର ଦିନରେ ଏସବୁ କ'ଣ ହେଇଗଲା? ତାରିଣୀ କେତେ ଖୁସିରେ ଥିଲା, ଆଉ ଏସବୁ ସେ କେତେ ଶ୍ରଦ୍ଧାର ସହିତ କରିଥିଲା। ହେଲେ ଅଚାନକ ଏସବୁ ଖୁସି ପୁରା ନଷ୍ଟ ହେଇଗଲା।
ହେଲେ ରୂପସୀ, ସବୁଠୁ ବଡ଼ କଥା ହେଲା ସେ ଖାଇବାରେ ବିଷ ଆସିଲା କୋଉଠୁ? ତାରିଣୀ ଏତେ ବଡ଼ ଭୁଲ କେବେ ବି କରିପାରିବନି। ମୋତେ ଲାଗୁଛି ଏଥିରେ ନିଶ୍ଚୟ କିଛି ଗୋଟେ କଥା ଅଛି।
ଅପା, ମତେ ଲାଗୁଛି ଏସବୁ କାହାର ଚକ୍ରାନ୍ତ କି ଜାଣି ଜାଣିକି ଏସବୁ କାମ କରିଛି ତାରିଣୀକୁ ପ୍ରୋବ୍ଲେମରେ ପକେଇବା ପାଇଁ।
ରୂପସୀ, ଆମ ଘରେ ଆଜି ଯାଏ ଏମିତି କିଛି ହେଇଛି କି? ତାହେଲେ ତୁ କେମିତି କହିପାରୁଛୁ ଏସବୁ ଜାଣି ଜାଣି ହେଇଛି ବୋଲି?
ହେଲେ ଅପା, ଆଗରୁ ଏ ଘରର ସଦସ୍ୟଙ୍କ କଥା ଅଲଗା ଥିଲା, ଆଉ ଏବେ କମ୍ପ୍ଲିଟଲି ପୁରା ଅଲଗା। ଏବେ ତ ଘରେ ଅନ୍ୟମାନେ ବି।
ରୂପସୀ, ତୁ କ'ଣ କହିବାକୁ ଚାହୁଁଛୁ?
ମୋହିନୀ ମ୍ୟାଡ଼ାମ, ଆପଣ ଭୁଲ ବୁଝୁଛନ୍ତି। ଏଇଟା ଯୁକ୍ତି କରିବାର ସମୟ ନୁହେଁ। ହେଲେ ଏଇଟା କେହି ବାହାର ଲୋକ କରିନାହାନ୍ତି ତ?
ବାହାର ଲୋକ ଆମ କିଚେନକୁ ଆସି ଏତେ ବଡ଼ କାମ କରିପାରିବ? ନା ନା, ଆମ ବିନା ପରମିସନରେ ଆମ କିଚେନକୁ ଯାଇକି କିଛି ବି କରିପାରିବେନି।
ତମକୁ ପଚାରିଲି ପରା, ତମେ ଏଠି କଣ କରୁଛ?
ଏତେ ବଡ଼ ଅଘଟଣ ଘଟିଲା କେମିତି? ତାରିଣୀ ତ ନିଜେ ଏସବୁ ରୋଷେଇ କରିଥିଲା।
ଜେଜେମା, ତାରିଣୀ ଏମିତି କରିପାରିବନି, ଆଉ ତା ଦ୍ୱାରା ଏତେ ବଡ଼ ମିଷ୍ଟେକ୍ କେବେ ହେଇପାରିବନି।
ବୀର ଏକଦମ ଠିକ କଥା କହୁଛି। ତାରିଣୀ ଦ୍ୱାରା ଏତେ ବଡ଼ ଭୁଲ କାମ କେବେ ବି ହେଇପାରିବନି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମ ତାରିଣୀର କିଛି ବି ହବନି।
ମା ଦୁର୍ଗା ମୋ ନାତୁଣୀକୁ ରକ୍ଷା କରନ୍ତୁ। ମୋର କିଛି ବି ଦରକାର ନାହିଁ,